ବଳ ପ୍ରତାପୀ କୁରୁପତିଙ୍କ ନିକଟରେ ଏଇ ସାର ଦୈତ୍ୟର ଶକ୍ତି ହାର ମାନିବ ଭଣଜା। ତୁମେ ସିନା ମୋ କଥା ମାନୁନାହ ଭଣଜା, କିନ୍ତୁ ମନେ ରଖିବାକୁ ହେବ ଭଣଜା, ମୁଁ କହିବା ଭିତରେ ଗୋଟାଏ ଅକ୍ଷର ଭୁଲ ନାହିଁ। ଏସବୁ ହେଉଛି ସେଇ ପାଣ୍ଡବଙ୍କ ଚକ୍ରାନ୍ତ ଭଣଜା।
ତାହେଲେ ଆଗେ ପାଣ୍ଡବମାନଙ୍କୁ ଶେଷ କରିବାକୁ ହେବ।
ଉତ୍ତମ ହେବ ଭଣଜା, ଉତ୍ତମ ହେବ। ମୁଁ ମଧ୍ୟ ତାରି ବନ୍ଦୋବସ୍ତ କରିସାରିଛି ଭଣଜା। ଭୀମକୁ ବିଷଲଡୁ ଭକ୍ଷଣ କରାଇ ଶେଷ କରେଇ ସାରିଛି ଭଣଜା। ଭୀମ ଗଲେ ଏଗୁଡାକ ଛାର ମେଷ ଛୁଆ ପରି ବଳି ଖାଇବେ ଭଣଜା। ଆଗ ପାଣ୍ଡବାସୁରକୁ ବଧ କର ଭଣଜା, ତାପରେ ପାଣ୍ଡବ ମାନଙ୍କୁ ମାରି ତୁମ ଚଲାପଥର କଣ୍ଟା ନିଶ୍ଚୟ ଆଡ଼େଇ ଯିବ ଭଣଜା।
ବିଷ ଲଡୁଆ ଭୀମ ମରିଛି, ଏମାନଙ୍କୁ ଚକ୍ରବ୍ୟୁହରେ ପୁରାଇ ଧ୍ୱଂସ କରିବାକୁ ହେବ ବାବାଶ୍ରୀ।
ଭଣଜା, ତୁମେ ବର୍ତ୍ତମାନ ଯାହା କହିଲ ଏସବୁ ହେଉଛି ବୁଦ୍ଧିମାନର କାର୍ଯ୍ୟ। ଗୃହ ଶତ୍ରୁ ବିଭୀଷଣ ସେମାନେ। ସେମାନଙ୍କୁ ଜୀବନରେ ବଞ୍ଚାଇ ରଖିଲେ ତୁମେ ମୋଟେ ସୁଖ ଶାନ୍ତିରେ ରହିପାରିବ ନାହିଁ ଭଣଜା।
ତାହେଲେ ତୁମେ ଆସ ମାମାଶ୍ରୀ, ମୁଁ ଦେଖେ ଦୈତ୍ୟ ପାଣ୍ଡବାସୁରକୁ। ଶୁଣ ମାମାଶ୍ରୀ, ମୁଁ ପ୍ରତିଜ୍ଞା କରି କହୁଛି, ପାଣ୍ଡବ ନିହତ ପରେ ପାଣ୍ଡବ ମାନଙ୍କୁ ଗୋଟିଏ ଗୋଟିଏ ସମାଧି ନେବେ। ଆସ ମାମାଶ୍ରୀ।
ଆଉ ଗୋଟିଏ ପଦ ଆଗକୁ ଉଠାଇ ପାରିବ ନାହିଁ। ତୁମ ଦୈହିକ ବାନ୍ଧିଲେ ଲାଗେ ଯମର ଦୁଃଶାସନ ତୁମରି ସମ୍ମୁଖରେ ଝଡ଼ ତୋଳି ଛିଡ଼ା ହୋଇବ। ମରିବା ଆଗରୁ ବନ୍ଦ ହେବାକୁ ହାତ ଦୁଇଟା ବଢ଼ାଇ ଦିଅ, ତା ନହେଲେ ଶ୍ରୀକୃଷ୍ଣ ପୁତ୍ର ବୋଲି ଅପେକ୍ଷା କରିବେ ନାହିଁ, ହତ୍ୟା କରିବେ, ହତ୍ୟା କରିବେ ପୁରା। ପାରିବି ନାହିଁ ଅନ୍ଧ ଜୀବ। ତୁମ ଶତ୍ରୁ ଚକ୍ଷୁରେ ନ ଦେଖିଲେ କର୍ଣ୍ଣରେ ଶୁଣିଅଛି। ପ୍ରଥମେ କଲି ଲଗାଅ, ହାତ ଉଠାଅ, ମାଡ଼ ଖାଅ, ମୁଣ୍ଡ ଘରକୁ। ଏ ମୋହର ସବୁବେଳେ କାନରେ ଚୋର ଛୁଆ। ବାପା ତୋର ଯେଉଁପରି ଚୋର, ସେଇ ମଧ୍ୟ ଏହିପରି ଚୋର ଛଞ୍ଚର କର। ଆଜି ଉପଯୁକ୍ତ ଶିକ୍ଷା ଦେ। ନେବେ।